ସେମାନେ କହୁଛନ୍ତି ଯେ ନାଇଁ, ସିଚୁଏସନ୍ ଠିକ୍ ଅଛି, କିଛି ଖରାପ ନାହିଁ। ଆଉ କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ କେୟାର ନେଉଛି। ମୋର ଦୁଇଟା ପୁତୁରା, ଯିଏକି ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ପୁଅ, ସେମାନେ ଦୁବାଇରେ ରହୁଛନ୍ତି। ସେମାନେ ଆସିଥିଲେ 27 ତାରିଖ ଦିନ ଆମର ବଡ଼ ଭଉଣୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର 12th ritual ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ଆଟେଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଯେମିତି ଦୁବାଇର ସେଠି ୱାର୍ର ସିଚୁଏସନ୍ ଦେଖିଲେ, ଫେରିଗଲେ। 28 ତାରିଖ ଦିନ ସକାଳେ ଆର୍ଲି ମର୍ଣ୍ଣିଂ 7:30ରେ ପହଞ୍ଚିଗଲେ। ତା ପରେ ପରେ ସବୁ ଏୟାରପୋର୍ଟ ବନ୍ଦ ହେଇଗଲା। ସେମାନେ ଲକି ଯେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, କାରଣ ସେମାନେ ତାଙ୍କର ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଥିଲେ। ସେମାନେ ସେଇଠି ଏକା ଥିଲେ, ତାଙ୍କର ଫାଦର ଇନ୍ ଲ ବି ସେଇଠି ଥିଲେ। ତେଣୁ ସେମାନେ ପହଞ୍ଚିଲା ପରେ ଆଟଲିଷ୍ଟ ଘରେ ଅଛନ୍ତି। ଆଉ ଆମେ ବରାବର ଏଠି ଗୋଟେ ଟେନ୍ସ ସିଚୁଏସନ୍ରେ ଅଛୁ। ଆମେ ବରାବର କଥା ଲାଗୁଛୁ। ସେମାନେ କହୁଛନ୍ତି ଯେ ନାଇଁ, ସିଚୁଏସନ୍ ଠିକ୍ ଅଛି, କିଛି ଖରାପ ନାହିଁ। ଆଉ କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ କେୟାର ନେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି ଯେ ତୁମେ ଘରେ ରହ, କୁଆଡ଼େ ଘରୁ ବାହାରନି। ଆଉ ଛୁଆମାନଙ୍କୁ କହୁଛି ଅନଲାଇନରେ ଘରୁ ପାଠ ପଢ଼ା ହେଉଛି। ଆଉ ଏମାନେ ବି ଅଫିସ କାମ ଗୁଡ଼ାକ ଘରେ ବସିକି କାମ କରୁଛନ୍ତି।
ଏ ପର୍ଯ୍ୟନ୍ତ କେତେ ଜଣ କଣ?
ଆକ୍ଚୁଆଲି UAE ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ଅନୁସାରେ ତିନି ଜଣଙ୍କର ଡେଥ୍ ହେଇଛି। ଆଉ ଇଏ ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ କେହି ପ୍ୟାନିକ୍ ନ ହୁଅନ୍ତୁ, ସେମିତି ସେମାନେ ଚେଷ୍ଟା କରୁଛନ୍ତି। କେହି ଘବରାନ୍ତୁ ନାହିଁ, ଘରେ ରହନ୍ତୁ, ଆରାମରେ ରହନ୍ତୁ ବୋଲିକି ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆନାଉନ୍ସ କରିଛି।